ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପୂର୍ବ କ୍ଲାସ୍ରେ ପଢ଼ୁଥିଲେ, ବିଷୟଟାର ନାମ ଥିଲା କ'ଣ ନା ଯଦି ତର୍ହି, ଯଦି ତାହେଲେ। ବିଷୟଟି ଆମର ପଢ଼ା ସରିଯାଇଛି। ଆଜି ଆମେ ଏଇ ବିଷୟଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଅନୁଶୀଳନୀ ଦେଇଛି। 1 ନମ୍ବରଟା ଆମର ଦେଇଛି, ଏକେନ ପଦେନ ଉତ୍ତରମ ଦେହି। ଗୋଟିଏ ବାକ୍ୟରେ ଉତ୍ତର ଲେଖିବା। ଗୋଟିଏ ପଦ ଦ୍ୱାରା, ଗୋଟିଏ ପଦରେ ଉତ୍ତର ଆମେ ଲେଖିବା। କ'ଣ ଦେଇଛି କୋଶ୍ଚିନ୍? କ ନମ୍ବର ଦେଇଛି, କଳକଳ ନାଦେନ ତଟଦ୍ୱୟಂ ସ୍ପୃଶନ୍ତି କା ପ୍ରବହତି। ଦେଇଛି, କୁଳୁକୁଳୁ ନାଦ କରିକି ଦୁଇ କୂଳ ଛୁଇଁ କିଏ ବହିଯାଇଛି? ତାହେଲେ ଲେଖିବା କ'ଣ ନା କଳକଳ ନାଦେନ ତଟଦ୍ୱୟಂ ସ୍ପୃଶନ୍ତି ଜାହ୍ନବୀ ପ୍ରବହତି। ଜାହ୍ନବୀ ମାନେ ପିଲାମାନେ କ'ଣ ନା ଗଙ୍ଗା ନଦୀ ହେଲା, ଜାହ୍ନବୀ ପ୍ରବହତି। ଖ ନମ୍ବର କ୍ୱେଶ୍ଚିନ୍ ଅଛି, ବିନୋଦ କୁତ୍ର ଉପବିଷ୍ଟ ଗଭୀରମ ଚିନ୍ତୟତି। ବିନୋଦ କେଉଁଠାରେ ବସି ଗଭୀର ଭାବରେ ଚିନ୍ତା କରୁଥିଲା? ତାହେଲେ କ'ଣ ଲେଖିବ ନା ବିନୋଦ ଶିଳାଖଣ୍ଡେ ଉପବିଷ୍ଟ ଗଭୀରମ ଚିନ୍ତୟତି। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ବିନୋଦ କସ୍ୟ ଦୁରୁପଯୋଗମ ଅକରତ୍। ବିନୋଦ କାହାର ଦୁଃ ଉପଯୋଗ ମାନେ କ'ଣ ଅପବ୍ୟବହାର କରୁଥିଲା? କାହାର ଅପବ୍ୟବହାର କରୁଥିଲା ନା ଲେଖିବ, ବିନୋଦ ସମୟସ୍ୟ ଦୁରୁପଯୋଗମ ଅକରତ୍। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଅଛି, କହ ପ୍ରଥମ ଶ୍ରେଣ୍ୟାମ ଉତ୍ତୀର୍ଣ୍ଣ ଅଭବତ୍। କିଏ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା? ଲେଖ, ସୁଶୀଳ ପ୍ରଥମ ଶ୍ରେଣ୍ୟାମ ଉତ୍ତୀର୍ଣ୍ଣ ଅଭବତ୍। ଉ ନମ୍ବର କ୍ୱେଶ୍ଚିନ୍, ବିନୋଦସ୍ୟ ଚିନ୍ତାୟାः ବିଷୟ କହ। ବିନୋଦର ଚିନ୍ତାର ବିଷୟ କ'ଣ? ଲେଖିବା, ପରୀକ୍ଷାୟାମ ଅନୁତ୍ତୀର୍ଣ୍ଣତା ବିନୋଦସ୍ୟ ଚିନ୍ତାୟାः ବିଷୟ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ଏକେନ ବାକ୍ୟେନ ଉତ୍ତରମ ଲେଖ। ସେଇଟା କ'ଣ ଥିଲା ନା ଗୋଟିଏ ପଦ ବା ଗୋଟିଏ ଶବ୍ଦ ଦ୍ୱାରା ଆମେ ଉତ୍ତର ଲେଖିଲେ, ଏଇଟା ଆମେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା। 2 ନମ୍ବର ଆମର କ'ଣ ଦେଇଛି ନା ବିନୋଦ କାମ ପ୍ରତିଜ୍ଞା ଅକରତ୍। ବିନୋଦ କ'ଣ ପ୍ରତିଜ୍ଞା କଲା? ଲେଖିବ, କଦାପି ସମୟସ୍ୟ ଦୁରୁପଯୋଗಂ ନ କରିଷ୍ୟାମି ଇତି ବିନୋଦ ପ୍ରତିଜ୍ଞାମ ଅକରୋତ୍। ତାପରେ ଖ ନମ୍ବର କ୍ୱେଶ୍ଚିନ୍, ଜାହ୍ନବ୍ୟାः ତଟଦେଶः କଥମ ଆସୀତ୍। ଜାହ୍ନବ୍ୟାः ତଟଦେଶಂ ସ୍ପର୍ଶಂ କୃତ୍ୱା, ସ୍ପର୍ଶ କରି। ଜାହ୍ନବୀ ଦେଇଛି ତଟ ଦୁଇ କୂଳରେ କିପରି ଆସିଥାଏ? କିପରି ଆସିଥାଏ ନା ଦୁଇ କୂଳକୁ ଛୁଇଁକି ଆସିଥାଏ। ତାହେଲେ ଆମେ ତାକୁ କେମିତି ଲେଖିବା ନା ଜାହ୍ନବ୍ୟାः ତଟଦେଶಂ ସ୍ପର୍ଶಂ କୃତ୍ୱା କଳକଳ ନାଦେନ ଆସୀତ୍। କ'ଣ ଲେଖିବ? ଜାହ୍ନବ୍ୟାः ତଟଦେଶಂ ସ୍ପର୍ଶಂ କୃତ୍ୱା କଳକଳ ନାଦେନ ଆସୀତ୍। ଗ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅଛି, ବିନୋଦସ୍ୟ ଅନୁତ୍ତୀର୍ଣ୍ଣତାୟାः କାରଣಂ କିମ୍? ବିନୋଦର ଅନୁତ୍ତୀର୍ଣ୍ଣତାର କାରଣ କ'ଣ ଥିଲା? ବିନୋଦ ସମୟସ୍ୟ ଦୁରୁପଯୋଗಂ ବିନୋଦସ୍ୟ ଅନୁତ୍ତୀର୍ଣ୍ଣତାୟାः କାରଣମ୍। କ'ଣ ଲେଖିବ? ସମୟସ୍ୟ ଦୁରୁପଯୋଗಂ ବିନୋଦସ୍ୟ ଅନୁତ୍ତୀର୍ଣ୍ଣତାୟାः କାରଣମ୍ ଆସୀତ୍। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଅଛି, କହ ପରାଜୟସ୍ୟ ଗ୍ଲାନିମ୍ ଅନୁଭବିତୁମ୍ ନ ଶକ୍ନୋତି। ତାହେଲେ କ'ଣ ଲେଖିବ ନା ସୁଶୀଳ ପରାଜୟସ୍ୟ ଗ୍ଲାନିମ୍ ଅନୁଭବିତୁମ୍ ନ ଶକ୍ନୋତି। ତାପରେ ଉ ନମ୍ବର କ୍ୱେଶ୍ଚିନ୍ ଅଛି, ବିନୋଦସ୍ୟ ନେତ୍ରାଭ୍ୟାମ୍ ଅଶ୍ରୁବୃଷ୍ଟିः କିମର୍ଥମ୍ ଅଭବତ୍? ବିନୋଦ ପରୀକ୍ଷାୟାମ୍ ଅନୁତ୍ତୀର୍ଣ୍ଣତାୟାः କାରଣାତ୍ ବିନୋଦସ୍ୟ ନେତ୍ରାଭ୍ୟାମ୍ ଅଶ୍ରୁବୃଷ୍ଟିः ଅଭବତ୍। ପିଲାମାନେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ ଏଇ ଖାତାରେ ଲେଖି ନେଇଛି। ତ ଦେଖୁନ, 4 ନମ୍ବର ଦେଇଛି ଅଶୁଦ୍ଧିಂ ଶୋଧୟ, ମାନେ ଭୁଲ ଥିଲେ ଠିକ୍ କରିକି ଲେଖିବା, ସଂଶୋଧନ କରିକି ଲେଖିବା। ଦେଇଛି କୃପୟା ଅସ୍ମାକಂ ସହ ଭୋଜନମ କୃତ୍ୱା ଗଚ୍ଛତୁ। ଏଠି ଦେଇଛି ସହ, ଦେଇଛି ସହ ଥିଲେ ପିଲାମାନେ ଗୋଟେ ଜିନିଷ ମନେ ରଖିଥା, ସହ ଲାଗିଲେ ଏଇଟା ହେଇଯିବ କ'ଣ? ସହାର୍ଥେ ତୃତୀୟା। ଏଇ ଅସ୍ମାକମଟା ଆମର ଅସ୍ମତ୍ ଶବ୍ଦରୁ ଆସିଛି। ଅସ୍ମତ୍ ଶବ୍ଦ କଲେ ଅହମ ଆବାମ ବୟମ ତ୍ୱମ୍ ଯୁବମ ଯୁୟମ, ଏଇଟା ଅସ୍ମତ୍ ଶବ୍ଦ ହେଲେ ଏଇଟା ସହାର୍ଥେ ତୃତୀୟା ହେବ। ତାହେଲେ ଏଇଟା କ'ଣ ହେବ?
କୃପୟା ଆମମାନଙ୍କ ସହିତ ଆସ। ତାହେଲେ ତୃତୀୟ ବ୍ୟକ୍ତି ବହୁବଚନ ହେବ, କାହିଁକିନା ଆମମାନଙ୍କ ସହିତ, ତ ସହାଟି ତୃତୀୟ ହେବ, ତୃତୀୟ ବ୍ୟକ୍ତି ବହୁବଚନ ହେବ। ତାହେଲେ କୃପୟା ଅସ୍ମାଭିଃ ସହ ଭୋଜନಂ କୃତ୍ୱା ଗଚ୍ଛନ୍ତୁ। ତାପରେ ଖ ନମ୍ବର ଦେଇଛି, ଜାହ୍ନବ୍ୟାः ଉଭୟତଃ ସୁପୁଷ୍ପିତାः ଲତାଗୁଳ୍ମାः ଶୋଭନ୍ତେ। ଜାହ୍ନବୀ ନଦୀର, ତାହେଲେ ଜାହ୍ନବୀର ଉଭୟତଃ, ଉଭୟତଃ ମାନେ ଉଭୟ ପାର୍ଶ୍ୱରେ, ସୁପୁଷ୍ପିତ ଲତାଗୁଳ୍ମାः ଶୋଭନ୍ତେ। ତାହେଲେ ଜାହ୍ନବୀର ଦେଇଛି, କିନ୍ତୁ ଏଠି କ'ଣ ହେବ ନା ଜାହ୍ନବୀରେ ଷଷ୍ଠୀ ବିଭକ୍ତି ହେଲେ ମଧ୍ୟ, ରଙ୍କର ଦୁହିଁଙ୍କର ହେଲେ ମଧ୍ୟ ଏଠି ଉଭୟତଃ ଲାଗିଛି। ଯେହେତୁ ଉଭୟତଃଟା ଆମର ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହୁଏ, ତେଣୁକରି ଉଭୟତଃ ଯୋଗେ ଏଇ ଜାହ୍ନବୀ ନଦୀଟା ଦ୍ୱିତୀୟ ବିଭକ୍ତି ହେବ। ତାହେଲେ କ'ଣ ହେବ ନା ଜାହ୍ନବୀମ୍। ତାହେଲେ କେମିତି ଲେଖିବ ନା ଜାହ୍ନବୀମ୍ ଉଭୟତଃ ସୁପୁଷ୍ପିତାः ଲତାଗୁଳ୍ମାः ଶୋଭନ୍ତେ। ତାପରେ ଦେଇଛି ଏକ ଗ ନମ୍ବର, ଏକସ୍ୟାಂ ଶିଳାଖଣ୍ଡେ ଉପବିଷ୍ଟଃ ବିନୋଦଃ ଗଭୀରಂ ଚିନ୍ତୟତି। ତାହେଲେ ଏକସ୍ୟାମ ହେବ କି ନାହିଁ? ଏକସ୍ମିନ୍ ଶିଳାଖଣ୍ଡେ ଉପବିଷ୍ଟଃ ବିନୋଦଃ ଗଭୀରಂ ଚିନ୍ତୟତି। ତାପରେ ଦେଇଛି, ବିନୋଦସ୍ୟ ପିତା ତମ୍ କିମର୍ଥಂ ନ କ୍ରୁଧ୍ୟତେ, ନ ଅକ୍ରୁଧ୍ୟତ। ପିଲାମାନେ, ଏଠି କ୍ରୁଦ୍ ଧାତୁ ଅଛି। କ୍ରୁଦ୍ ଧାତୁ ଯୋଗେ ଏଇଟା କ'ଣ ହୁଏ ପିଲାମାନେ ନା ଏଇଟା ଚତୁର୍ଥୀ ବିଭକ୍ତି ପ୍ରୟୋଗ ହୁଏ। ତାହେଲେ ବିନୋଦ କାହା ଉପରେ ରାଗିଛନ୍ତି? ଯାହା ଉପରେ ରାଗିଛନ୍ତି ବା ଯାହା ଉପରେ କ୍ରୋଧ କରାଯାଇଛି, ସେଠି ଚତୁର୍ଥୀ ବିଭକ୍ତି ହେବ। ତାହେଲେ ବିନୋଦର ବାପା ତାକୁ ରାଗିଛନ୍ତି, ତାହେଲେ କାହାକୁ? ତମ୍ଟା ହେବ ଆମର ଚତୁର୍ଥୀ ବିଭକ୍ତି। ତାହେଲେ ତମ୍ଟା ହେଉଛି ଚତୁର୍ଥୀ ବିଭକ୍ତି ହେଲେ କ'ଣ ହେଇଯିବ ନା, ତାହେଲେ କ'ଣ ହେଇଯିବ ନା ତୁଭ୍ୟମ୍, ବିନୋଦସ୍ୟ ପିତା ତୁଭ୍ୟମ୍ କିମର୍ଥମ ନ ଅକ୍ରୁଧ୍ୟତ। ତାପରେ ଅଛି, ଇମಂ ବାଳକମ୍ ଅଧ୍ୟୟନମ୍ ଅତୀବ ରୋଚତେ। ଏଠି ରୋଚତେ, ରୋଚତେ ପ୍ରୟୋଗ ଥିଲେ କ'ଣ ହେବ? ଅଧ୍ୟନାୟ। ରୋଚତେ, ରୋଚତେ ଶବ୍ଦ ଯୋଗେ କ'ଣ ହେବ ନା ଚତୁର୍ଥୀ ବିଭକ୍ତି ପ୍ରୟୋଗ ହେବ, କାହିଁକିନା ତାର ଅଧ୍ୟୟନରେ ବହୁତ କ'ଣ, ତାକୁ ଅଧ୍ୟୟନଟା ବହୁତ ଭଲ ଲାଗେ, ତେଣୁକରି ଅଧ୍ୟୟନାୟ। ତାହେଲେ ଇମಂ ବାଳକମ୍ ଅଧ୍ୟୟନାୟ ଅତୀବ ରୋଚତେ ହେଲା। ପିଲାମାନେ, ଏହିପରି ଭାବରେ କ'ଣ କରିବ ନା ତୁମେ ଏଇ କୋଶ୍ଚିନ୍ ଆନ୍ସର୍ ତକ କରିନେବ। ହେଲା, ଦେଖ, ଭଲ ଭାବରେ ଦେଖିନିଅ, କରିନେବ। ଧନ୍ୟବାଦ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।